ଏମର୍ଜେନ୍ସି ନମ୍ବର ମଧ୍ୟ ବର୍ତ୍ତମାନ ଜାରି କରାଯାଇଛି, 6782262286। କରମଣ୍ଡଳ ଏକ୍ସପ୍ରେସରେ ଯଦି କୌଣସି ଯାତ୍ରୀ କାହାର ସମ୍ପର୍କୀୟ ଯାତ୍ରା କରୁଥାନ୍ତି, ତେବେ ସେମାନଙ୍କ ପାଇଁ ଇଏ ଏମର୍ଜେନ୍ସି ନମ୍ବର ବା ହେଲ୍ପଲାଇନ ନମ୍ବର ଜାରି କରାଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଇଏ ଏମର୍ଜେନ୍ସି ନମ୍ବର ବା ଆପତ୍କାଳୀନ ନମ୍ବର ଯାହା ଜାରି କରାଯାଉଛି, ସେ ନମ୍ବରଟି ଟିଭି ସ୍କ୍ରିନରେ ଫ୍ଲାସ୍ ହେଉଛି। ପୁଣି ଥରେ କହି ରଖୁଛୁ, 6782262286। କରମଣ୍ଡଳ ଏକ୍ସପ୍ରେସରେ ଯଦି କାହାର ସମ୍ପର୍କୀୟ ବା କୌଣସି ପରିବାର ସଦସ୍ୟ ଆଜି ଯାତ୍ରା କରୁଥିଲେ, ତେବେ ସେମାନେ ନିଜ ସମ୍ପର୍କୀୟଙ୍କ ବାବଦରେ ଜାଣିବା ପାଇଁ ଏହି ନମ୍ବରରେ କଲ୍ କରିପାରିବେ ଏବଂ ସହାୟତା ନେଇପାରିବେ ବା ସେମାନଙ୍କ ବାବଦରେ ଜାଣିପାରିବେ। ସେଥିପାଇଁ ଦୁର୍ଘଟଣା ଘଟିବା ପରେ ପରେ ହିଁ ଏମର୍ଜେନ୍ସି ନମ୍ବର ଜାରି କରାଯାଇଛି, ଯାହା ଟିଭି ସ୍କ୍ରିନରେ ଆପଣ ଦେଖୁଥିଲେ। ବିଶ୍ୱମ୍ବର, ଏମର୍ଜେନ୍ସି ନମ୍ବର ମଧ୍ୟ ଆ ଭିତରେ ଜାରି କରାଯାଇଛି ସରକାରଙ୍କ ପକ୍ଷରୁ। ଜାଣିବାକୁ ଚାହିଁବୁ, ଯେମିତି ମୁଁ ଆପଣଙ୍କୁ ପୂର୍ବରୁ ପଚାରୁଥିଲି ଯେ ପାଖରେ ବା ନିକଟସ୍ଥ ହସ୍ପିଟାଲ ଗୁଡ଼ିକ କଣ ଏବଂ ହସ୍ପିଟାଲ ଗୁଡ଼ିକୁ ବର୍ତ୍ତମାନ ତ ନିଶ୍ଚିତ ଭାବେ ରୋଗୀଙ୍କୁ ହିଁ ନିଆଯାଉଥିବ, ପାଖରେ ପାଖାପାଖି କେତୋଟି ହସ୍ପିଟାଲ ରହିଛି, କେତେ ଦୂରରେ ରହିଛି?
ଦେଖନ୍ତୁ, ବର୍ତ୍ତମାନ ପାଖରେ ଯଦି କହିବା, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଖାପାଖି 15 କିଲୋମିଟର ଭିତରେ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର 5ରୁ 7 କିଲୋମିଟର ଭିତରେ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାଖାପାଖି 20ରୁ 25 କିଲୋମିଟର ଭିତରେ। ଏଇ ଦୂରତା ଲୋକଙ୍କୁ ଉଦ୍ଧାର କରି ପହଞ୍ଚିବା କିଛି ଅସୁବିଧା ନାହିଁ ଏବଂ ସେଠୁ ଉଦ୍ଧାର କରିବା ଟ୍ରେନ ରେଲୱେ ଟ୍ରାକ୍ କୌଣସି ବି ସେମିତି ଜଙ୍ଗଲ ଭିତରେ ରାସ୍ତା ବି ନୁହଁ, ମାତ୍ର ଜାତୀୟ ରାଜପଥଠୁ 500 ମିଟର ଦୂରତା ଭିତରେ ମାର୍କେଟ ଏରିଆ, ସେଠୁ ଉଦ୍ଧାର କରିବା ପାଖାପାଖି ସହଜ, ସେତେ ବି ବଡ ଚ୍ୟାଲେଞ୍ଜ ନୁହେଁ। କିନ୍ତୁ ଏଠି ଲୋକବଳ ଅଧିକା ଦରକାର, ଯେହେତୁ ଦୁର୍ଘଟଣାର ଅଧିକରୁ ଅଧିକ ଲୋକ ଆହତ ଅଛନ୍ତି, ଗୁରୁତର ଅଛନ୍ତି। କିଭଳି ଭାବରେ ଲୋକବଳ ଅଧିକା ହେଲେ ସେଠାରେ ଉଦ୍ଧାର କାର୍ଯ୍ୟ ଟିମ୍ ଏବଂ ବର୍ତ୍ତମାନ ଟେକ୍ନିକ
ଯଦିଓ ସ୍ଥାନୀୟ ଲୋକ ସାହାଯ୍ୟ କରୁଛନ୍ତି, ବିଶ୍ୱମ୍ବର, ଯେମିତି ଆପଣ କହିଲେ ଯେ ଏଠି ଯୋଉ ଟେକ୍ନିକ ଦରକାର ରେଳ ଦୁର୍ଘଟଣା ସମୟରେ, ସେ ଟାଇମରେ କେବଳ ଅଗ୍ନିଶମ ର ଟିମ୍ କଥା କୁହନ୍ତୁ ବା ରେସ୍କ୍ୟୁ ଟିମ୍, ଯେଉଁମାନେ ଏଥିରେ ସିଦ୍ଧହସ୍ତ, ସେମାନଙ୍କର ଏଠି ବଡ ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ ଯୋଉମାନେ ଏଥିରେ ଅଭିଜ୍ଞପୂର୍ଣ୍ଣ ଲୋକଙ୍କର ଆବଶ୍ୟକତା ରହୁଛି, କାରଣ ଲୋକବଳ ସହିତ ଅଭିଜ୍ଞତା ବି ଏକ ବଡ ଗୁରୁତ୍ୱପୂର୍ଣ୍ଣ ଜାଗା ବହନ କରୁଛି। କାହିଁକିନା ଅଭିଜ୍ଞତା ନଥିଲେ ଏଠାରେ ଲୋକଙ୍କୁ ଯୋଉ ଯେତେ ବି ଲୋକ ଉଦ୍ଧାର ହେଇପାରିବେ, ଯଦି ଅଭିଜ୍ଞତା ପୂର୍ଣ୍ଣ ଟିମ୍ ପହଞ୍ଚିବ, ତାଠାରୁ ଦ୍ୱିଗୁଣ ଲୋକଙ୍କୁ ଉଦ୍ଧାର କରିବା ସହଜ ହବ।
ନିହାତି।
ଯେହେତୁ ଏଠାରେ ଅଭିଜ୍ଞତା ପୂର୍ଣ୍ଣ ବା ସେଇ ବିଭାଗର ଯୋଉମାନେ ଏଇ ଲାଇନରେ ହିଁ ଲୋକ।
ଓକେ, ବିଶ୍ୱମ୍ବର, ଫେରୁଛି ଆପଣଙ୍କ ପାଖକୁ। ରଶ୍ମିରଞ୍ଜନ ଦାସ, ବାଲେଶ୍ୱର ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି। ରଶ୍ମିରଞ୍ଜନ, ବିଶ୍ୱମ୍ବର ଯାହା କହୁଥିଲେ ଯେ ଉଦ୍ଧାର କାର୍ଯ୍ୟ ତ ଚାଲିଛି, କିନ୍ତୁ ମ୍ୟାନ ପାୱାର ଅଭାବ ରହୁଛି, ରେସ୍କ୍ୟୁ ଟିମ୍ ପର୍ଯ୍ୟାପ୍ତ ପରିମାଣରେ ପହଞ୍ଚି ପାରୁନାହାନ୍ତି ବା ଯେତିକି ଏଠି ଆବଶ୍ୟକ। ଆପଣ ସ୍ଥିତିକୁ ବର୍ତ୍ତମାନ କେମିତି ଦେଖୁଛନ୍ତି? କାରଣ ପ୍ରାଥମିକତା ହେଉଛି ଗୁରୁତର ମାନଙ୍କୁ ହସ୍ପିଟାଲରେ ପହଞ୍ଚାଇବା।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଗୁରୁତର ମାନଙ୍କୁ ହସ୍ପିଟାଲରେ ପହଞ୍ଚାଇବା ବି ଗୋଟେ ପ୍ରକାର କଷ୍ଟକର ହେଇପଡିଛି। ଏଇଥିପାଇଁ ଯେ ଆପଣ ଦେଖୁଥିବେ ପୂଜା, ଯେ ଯୁଆଡେ ଅନେଇବେ କେବଳ ଡେଡ୍ ବଡି ହିଁ ଡେଡ୍ ବଡି ଦେଖିବାକୁ ଆପଣ ପାଇବେ ଏବଂ ଅନେକ ଲୋକ ଆହତ ହେଇଛନ୍ତି ଏବଂ ଅନ୍ଧାରେ ମୁହଁକୁ ମୁହଁ ଦିଶୁନି। ଏବଂ ଏଭଳି ଏକ ଯୋଉ ଦୁର୍ଘଟଣା ବୋଧ ହୁଏ ଏଇ ଓଡିଶା ଇତିହାସରେ କେବେ ଘଟିନଥିଲା। ଏବଂ ଆପଣ ଦେଖିବେ ଶହ ଶହ ସଂଖ୍ୟାରେ ଲୋକ ପଡିଛନ୍ତି ଅନ୍ଧାରେ, କାହାର ହାତ ନାହିଁ, କାହାର ମୁଣ୍ଡ ନାହିଁ, କାହାର ଗୋଡ ମଧ୍ୟ ଅଲଗା ହେଇ ପଡିଛି। ଏଭଳି ଭାବରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡିଛନ୍ତି। ଏବଂ ଯେତେ ଆମେ ଦେଖୁଛୁ ଆମ୍ବୁଲାନ୍ସ ଆସୁଛି ମଧ୍ୟ ତାକୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ, ଏବଂ ଯେତିକି ଲୋକଙ୍କୁ ଉଦ୍ଧାର କରିବାରେ ଲାଗିଛନ୍ତି ତାହା ମଧ୍ୟ ବୋଧ ହୁଏ ଯଥେଷ୍ଟ ହେଉନାହିଁ। ଏବଂ ଆପଣ ଦେଖିଥିବେ ଯୋଉ ରେଲୱେ ଡିପାର୍ଟମେଣ୍ଟର ଯୋଉ କର୍ମଚାରୀ ହୁଅନ୍ତୁ ବା ସେମାନେ ମଧ୍ୟ ଅଧିକ ଟିମ୍ ଏଠି ନିୟୋଜିତ ନାହାନ୍ତି। ଲାଇଟ୍ ବନ୍ଦ।